ଗୁରୁତର। ନମସ୍କାର, ମୁଁ ବର୍ଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ। ଡାକ୍ତରଖାନା ପାଚେରୀ ଭୁସୁଡି ଦୁଇ ଯୁବତୀ ଗୁରୁତର। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଆଜି ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସର ଡାକ୍ତରଖାନାରେ ପାଚେରୀ ଭୁସୁଡି ପଡ଼ିବାରୁ ଦୁଇ ଜଣ ଯୁବତୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସର ବ୍ଲକ ଜହ୍ନିଆ ଅଞ୍ଚଳ ଦୁର୍ଗାବତୀ ମହାକୁଡ଼ ଓ କୁରୁଡ଼ା ଅଞ୍ଚଳର ଲୀଲା ସାହୁ ଆଜି ଅପରାହ୍ନରେ ଘରକୁ ଯିବାବେଳେ ପ୍ରବଳ ବର୍ଷା ହେବା ଫଳରେ ମେଡିକାଲ ପାଚେରୀକୁ ଲାଗିଥିବା ଏକ ଦୋକାନ ପାଖରେ ଆଶ୍ରୟ ନେଇଥିଲେ। କିନ୍ତୁ ପ୍ରବଳ ବର୍ଷା ହେବା ଫଳରେ ପାଚେରୀ ଭୁସୁଡି ସେମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେମାନେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ଦୁଇଟି ସାଇକେଲ ସମେତ ଦୁଇଟି ସ୍କୁଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାଚେରୀ ଢଳି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସୁମନ୍ତ ଭାଇ।